ବିକାଶ ନାଁରେ ଡିମଡିମ ପିଟୁଛନ୍ତି ରାଜ୍ୟ ସରକାର। ନିର୍ବାଚନ ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଯୋଜନା କରୁଛନ୍ତି, ହେଲେ ସେହି ଯୋଜନା ସବୁ ଯାଉଛି କୁଆଡ଼େ ତାହା ନବୀନ ସରକାରଙ୍କୁ ହିଁ ଜଣା। ଆଜ୍ଞା ହଁ, ବର୍ତ୍ତମାନ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଦେଖିଲେ ସରକାର କରୁଥିବା ଯୋଜନାର ବାସ୍ତବ ଚିତ୍ର କ'ଣ ତାହାକୁ ସ୍ପଷ୍ଟ କରିବ। ନିକଟରେ ବିଷ୍ଣୁ ମୁଣ୍ଡା ନାମକ ଜଣେ ବ୍ୟକ୍ତି ତାଙ୍କ ଘର ଛପର କରୁଥିବା ବେଳେ କୌଣସି କାରଣରୁ ପଡ଼ିଯାଇ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ପରେ ତାଙ୍କର ସ୍ତ୍ରୀ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ ଘରକୁ ଫେରିଯିବା ପାଇଁ କହିଥିଲେ। ଯେହେତୁ ବିଷ୍ଣୁ ମୁଣ୍ଡାଙ୍କର ଗୋଡ଼ ପ୍ଲାଷ୍ଟର ହୋଇଥିଲା, ସେ ଚାଲିକି ଯିବା ସମ୍ଭବ ନଥିଲା କି ଗାଡ଼ି ଭଡ଼ା କରି ଯିବା ପାଇଁ ପାଖରେ ଟଙ୍କାଟିଏ ବି ନଥିଲା। ଶେଷରେ ସ୍ତ୍ରୀ ଏବଂ ଛୋଟ ପିଲାଟିଏ ବିଷ୍ଣୁଙ୍କୁ ସାଇକେଲରେ ବସାଇ ଦୀର୍ଘ 10 କିଲୋମିଟର ଚାଲିକି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅଧୀନସ୍ଥ ପାଞ୍ଚପଡ଼ା ଗ୍ରାମରେ।
ଦେଖନ୍ତୁ, ସଂଗଠନର ସଦସ୍ୟମାନେ ଏଠାରେ ଉପସ୍ଥିତ ଥିଲେ। ସେମାନେ ଆମକୁ ସୂଚନା ଦେଲେ, ଶହୀଦ ଭଗତ ସେନା ସଦସ୍ୟମାନେ ସୂଚନା, ଏହିପରି ଏକ ଅସହାୟ ବ୍ୟକ୍ତି ଯାହାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କ ଧର୍ମପତ୍ନୀ ଏବଂ 8-9 ବର୍ଷ ଶିଶୁଟିଏ ତାଙ୍କୁ ସାଇକେଲରେ ବସେଇ ଯେଉଁ ବର୍ତ୍ତମାନ ଯେଉଁ ଖରା ମାର୍ଚ୍ଚ ମାସରେ ତାଙ୍କୁ ଟାଣି ଟାଣି ନେଉଛନ୍ତି। ଆମ ନଜରକୁ ଆସିଲା ପରେ ଆମେ ତୁରନ୍ତ ଆସି ସ୍ଥାନରେ ଉପଯୁକ୍ତ ସ୍ଥାନରେ ପହଞ୍ଚିଲୁ ଏବଂ ରୋଗୀଟି କିପରି ତାଙ୍କ ଘରକୁ ସୁସ୍ଥରେ ପହଞ୍ଚି ପାରିବ ସେଥିପାଇଁ ଭଗତ ସେନା ପରିବାର ତରଫରୁ ଆମ୍ବୁଲାନ୍ସ ଏବଂ ଯେହେତୁ ମଧ୍ୟାହ୍ନ ସମୟ ତାଙ୍କ ପରିବାର ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ ଭଗତ ସେନା ପରିବାର କଲା। ଆପଣ ଦେଖୁଥିବେ ଯେତେବେଳେ 5Tର ନାରା ଦେଉଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସରକାରଙ୍କ ଦ୍ୱାରା ଅଛି, କିନ୍ତୁ ବାସ୍ତବ ଚିତ୍ର ଦେଖନ୍ତୁ, ଭଦ୍ରକ ସହରାଞ୍ଚଳ ଭଳି ଏକ ସହରାଞ୍ଚଳ ଜାଗାରେ ଯଦି ଏହିପରି ଦୃଶ୍ୟ ଆମେ ଦେଖିପାରୁଛନ୍ତି, ତାହେଲେ ଭାବନ୍ତୁ ପଞ୍ଚାୟତ ହେଉ କିମ୍ବା ଗାଁରେ ଲୋକମାନଙ୍କ ଜୀବନଯାପନ କିପରି କେତେ କଷ୍ଟକର ଥିବ। ଆଜି ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେଉଁ ଭଦ୍ରକକୁ ଏକ ବିକଶିତ ସ୍ମାର୍ଟ ସିଟି କରିବା, ମୁଁ ଭାବୁଛି ବୋଧେ ୟାଠାରୁ ଆଉ ବଡ଼ ସ୍ମାର୍ଟ ସିଟି ଆମମାନଙ୍କ ପାଇଁ କିଛି ନ ହୋଇପାରେ।
କଥାରେ ଅଛି ତେଲିଆ ମୁଣ୍ଡରେ ତେଲ। ସେଭଳି ସରକାରଙ୍କ ମାଳମାଳ ଯୋଜନା କେବଳ ସରକାରୀ ଅଫିସର ଓ ସେମାନଙ୍କ ସହ ଥିବା କିଛି ବଡ଼ବଡ଼ିଆଙ୍କ ପାଖରେ ଅଟକି ଯାଉଛି। ଗରିବ ସାଧାରଣ ଲୋକଟିଏ ପାଇଁ ସରକାରୀ ଯୋଜନାର ସୁଫଳ ପାଇବା ତ ଯେମିତି ସାତ ସପନ, ଯାହା ବିଷ୍ଣୁଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି। ତେବେ ସବୁ ସରକାରୀ ଯୋଜନା ଫେଲ୍ ମାରିବା ପରେ ଖବର ପାଇ ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼ାଇଥିଲେ ଭଦ୍ରକ ଶହୀଦ ଭଗତ ସେନା ସଂଗଠନର ଆବାହକ ସୀତାଂଶୁ ଶେଖର ମହାପାତ୍ର ଏବଂ ସଦସ୍ୟମାନେ। ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଷ୍ଣୁଙ୍କୁ ତାଙ୍କ ଘରେ ପହଞ୍ଚାଇବାରେ ସହାୟତା କରିଥିଲେ।
ତମ ନାଁଟା କ'ଣ ଭାଇ?
ବିଷ୍ଣୁ ମୁଣ୍ଡା।
କ'ଣ ହେଇଥିଲା, କେମିତି ଆସୁଥିଲେ ଆଜି?
ଆମେ କହୁଛୁ ଘର ଛେଉଥିଲୁ ଆମ ଘର, ଆଉ ଘର ଉପରୁ ହେଉଛି ଖସି ପଡ଼ିନୁ। 5ଟା ଖଣ୍ଡ ସମୟର। ତାପରେ ହେଉଛି 108କୁ ଫୋନ୍ କରିକି ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ଆସିକିରି ଆଉ ଟ୍ରିଟମେଣ୍ଟ ହେଇକିରି ହେଉଛି ତାପରେ ସାର୍ ଡିସଚାର୍ଜ କରିଦେଲେ। ମୋତେ ତାପରେ ଆସୁଥିଲୁ ଘରକୁ। ପୁଅଟା କହୁଛି ଫୋନ୍ କଲେ ଆଉ ସାଇକେଲ ନେଇକି ଆସିଲେ। ଆସିକିରି ମୋତେ ତାର ମା ଛୁଆ ମୋତେ ତାର ଗଡ଼େଇ ଗଡ଼େଇକି ଖରାରେ ଆମେ ଯାଉଛୁ, ପେଲି ପେଲିକି ନେଉଛନ୍ତି।
ଏତେ ଖରାରେ କେମିତି ଭାବରେ ଚଲେଇଥିଲେ ଆପଣ? ସାଇକେଲ କିଏ ଚଲାଉଥିଲା?
ଆଉ ହେଉଛି ମୋ ସ୍ତ୍ରୀ ହେଉଛି ପେଲିକି ନେଉଥିଲା, ପୁଅ ଧରୁଥିଲା ପଛପଟୁ।
ତେବେ ଶହୀଦ ଭଗତ ସେନା ସଂଗଠନର ଏପରି କାର୍ଯ୍ୟକୁ ସବୁଆଡ଼େ ଭୁରି ଭୁରି ପ୍ରଶଂସା କରାଯାଉଥିବା ବେଳେ 24 ବର୍ଷ ସ୍ଥିର ସରକାରଙ୍କ ଅପାରଗତା ଏବେ ପଦାରେ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଆଉ କେତେ ବର୍ଷ ଶାସନ କଲେ ରାଜ୍ୟବାସୀଙ୍କ ଦୁଃଖ ଦୂର କରିପାରିବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।